ଆଜି ଗ୍ରାମ ସଭା ହେବ, ମିଟିଂ କରିଥିଲେ, ଯେଉଁ ନୋଟିସ୍ ଦେଇ।
ଗ୍ରାମସଭା ହେଲା?
ନାଇଁ, ଗ୍ରାମସଭା ପିଓ ସାର୍ ନାହାନ୍ତି।
ଆଉ କିଏ ନାହାନ୍ତି?
ଆମ ୱାର୍ଡ଼ ମେମ୍ବର ଆହୁରି ନାହାନ୍ତି।
କେତେ ଜଣ ୱାର୍ଡ଼ ମେମ୍ବର ଆସିଥିଲେ?
5-6 ଜଣ ଆସୁଛୁ। ହଁ, ନୋଟିସ୍ ଦିଅନ୍ତୁ। ଆଲୋଚନା ସେମିତି ମିଟିଂ ତ ହୁଏନି। ଗଭର୍ଣ୍ଣମେଣ୍ଟ ଆମର ଯେଉଁମାନେ 80%ରୁ ଅଧିକ ଅଛି, ଯେଉଁମାନଙ୍କର 3500 ଟଙ୍କା ପାଇବେ। ଆଉ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଲୋକଙ୍କର ସେଟା ଧରିକି ଆସ।
ଆସିଥିଲି, ମୋ ଭତ୍ତା ପଇସା ସହ ହରିଚନ୍ଦ୍ର ପଇସା ପାଇନି ବର୍ଷେ।
ଆଜି ହରିଶ୍ଚନ୍ଦ୍ର ପଇସା ପାଇନାହାନ୍ତି?
24 ଡିସେମ୍ବର ଚାଲିଛି।
କାହାକୁ କାହାକୁ ଜଣେଇଛନ୍ତି?
ପଞ୍ଚାୟତ ଅଫିସରେ ମୁଁ 10 ଥର ଆସିଛି, 10 ଥର ଜଣେଇଛି, ୱାର୍ଡ଼ ମେମ୍ବରକୁ 10 ଥର ଜଣେଇଛି। ରହିଲି କ୍ୟାନସେଲ୍।
କେମିତି କ୍ୟାନସେଲ୍? କ'ଣ କି ନାହାନ୍ତି?
ମିଟିଂ ହେଇନି।
କ'ଣ ପାଇଁ ହେଲାନି ମିଟିଂ?
ପିଓ ସାର୍ ଆସିନାହାନ୍ତି।
ଆଉ କିଏ ଆସିନାହାନ୍ତି?
ଆଉ ୱାର୍ଡ଼ ମେମ୍ବର କେତେ ଜଣ ବି ଆସିନାହାନ୍ତି।
ଶୁଣ, ସମସ୍ତଙ୍କୁ ଜଣାନ୍ତି, କିନ୍ତୁ ୱାର୍ଡ଼ ମେମ୍ବର କିଏ ଆସୁନାହାନ୍ତି। ମାନେ ଆମର 13 ଜଣ, 15 ଜଣ, 2 ଜଣ ଆମର ହେଇନି ନିର୍ବାଚିତ। ଆଉ 13 ଜଣରୁ କେତେବେଳେ 5, କେତେବେଳେ 4 ଏମିତି ଆସୁଛନ୍ତି। କଣ୍ଟିନ୍ୟୁସନ୍ ଆସିଲେ ଜିନିଷଟା ଜାଣନ୍ତି କ'ଣ ଅଛି। ଆମର ନୋଟିସ୍ ଦିଆହେଉଛି, କିନ୍ତୁ ସେମାନେ ଆସୁନାହାନ୍ତି। ନୋଟିସ୍ ତ ଏଇ 3-4 ଦିନ ହେଲା ଯାଇକି ଆମର ପିଅନ ଯାଇକି ବୁଲି ବୁଲାଇକି ସବୁ କହିକି ଆଇଛନ୍ତି। ତ ମାନେ ଯେହେତୁ ଭୁଲ ହେଇଛି, 1/8/2024 ଅଛି, ଏଇଟା ହେବା କଥା 25-24।
ଆୟୋଜକ ପାଇଁ?
ୱାର୍ଡ଼ ମେମ୍ବର ଭାଇମାନେ ଆସିନାହାନ୍ତି, ଜନସାଧାରଣ।
ନା, ଜନସାଧାରଣ ଆସିବାର ଅସୁବିଧା କ'ଣ ହେଉଛି? ଜାଣିପାରୁନାହାନ୍ତି ନା କ'ଣ?
ନା, ଜାଣୁଛନ୍ତି।
କେମିତି ଜାଣୁଛନ୍ତି? ଆପଣ ଏବେ କହିଲେ ଆମ ପଞ୍ଚାୟତ ତରଫରୁ କୌଣସି ଦିନ ଡିଙ୍ଗୁରା ଦିଆ ହେଉନି କି ମାଇକ୍ ଦ୍ୱାରା ପ୍ରଚାର ହେଉନି।
ନାଇଁ, ଘରେ ଘରେ ସମସ୍ତଙ୍କୁ କୁହାହେଉଛି, ସବୁ ୱାର୍ଡ଼ ମେମ୍ବର ଜଣାହେଉଛି। ଏଇଟା ୱାର୍ଡ଼ ମେମ୍ବର ଆସିଲେ ଜଣେ ଜଣ ୱାର୍ଡ଼ ମେମ୍ବର ଏଇଠି ଦେଖା
ସେ
ଗ୍ରାମସଭା ଆମର ପିଓ ସାର୍ ନୋଟିସ୍ କରିଥିଲେ, ଆଉ ତାଙ୍କର ଅନୁପସ୍ଥିତ, ଆସିଲେ ନାହିଁ। ତେଣୁ ଆଜି ସଭା ବନ୍ଦ ରହିଲା। ପିଓ ୱାର୍ଡ଼ ମେମ୍ବର ଆସିନାହାନ୍ତି କିଛି।
ୱାର୍ଡ଼ ମେମ୍ବର କେତେ ଜଣ ଆସିଛ? କେତେ ଜଣ ୱାର୍ଡ଼ ମେମ୍ବର ଉପସ୍ଥିତ ଅଛନ୍ତି?
ଅଛୁ, ଆମେ 4-5 ଜଣ ଅଛୁ। ଆଉ ଭୋଟର ଆସିଥିଲେ 10-15 ଜଣ, ଆଉ ଅନ୍ୟ ଆସିନାହାନ୍ତି ଲୋକ ସବୁ। ସତ୍ୟାସତ୍ୟ ତ ନିଶ୍ଚିତ। ତେଣୁ ପିଓ ସାର୍ ପ୍ରାୟ ଆମର 2-3 ମାସରେ, 4 ମାସରେ ଥରେ ଗୋଟେ ଗୋଟେ ମିଟିଂ କରୁଛନ୍ତି। ତେଣୁ ହରିଶ୍ଚନ୍ଦ୍ର ପଇସା ଆମ ୱାର୍ଡ଼ରେ ବି ଲୋକ ପାଇପାରୁନାହାନ୍ତି। ଆମେ ତାଙ୍କୁ ଅବଗତ କରେଇଛୁ। ତେଣୁ ସିଏ କହୁଛନ୍ତି ତୁମେ ଅନଲାଇନ୍ କର, ଅମକ କର, ଢିଙ୍କି କର। ତେଣୁ ଆମେ କହିଲୁ ତୁମେ ତ ଚାକିରି କରିଛ, ତେଣୁ ତୁମେ କାହିଁ ଏଇଟା କରିବନି? ବନ୍ଦ ହେଲା ଏତିକି, ଆମର ପିଓ ସାର୍ ଅନୁପସ୍ଥିତ ଯୋଗୁଁ। ତାପରେ ଆମର ୱାର୍ଡ଼ ମେମ୍ବର କିଛି ଆସିନାହାନ୍ତି, ଗ୍ରାମବାସୀ ଆସିନାହାନ୍ତି। ଏଇଥିପାଇଁ ଆଜି ଗ୍ରାମସଭା ବନ୍ଦ ରହିଲା।
ଆଜି ଆମର ଗ୍ରାମସଭାର ନୋଟିସ୍ ମରା ହେଇଥିଲା 2 ଦିନ ପୂର୍ବରୁ, କିନ୍ତୁ ନୋଟିସ୍ରେ ଆମେ ଆସି ଅବଗତ ହେଇକିରି
ନା, 2 ଦିନ ପୂର୍ବରୁ କହିଲେ ଯେ ନୋଟିସଟା କେଉଁ ଦିନ? ନୋଟିସ୍ କେଉଁ ଦିନ ମରା ହେଇଥିଲା?
ପିଓ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ଆଉ ଆମର ସରପଞ୍ଚ, ତାଙ୍କ ପାଖରୁ ବି ଆମ ସମାଜସେବୀମାନେ ଯେଉଁ ବୟାନ ନେବା ପାଇଁ ଚାହିଁଲେ, ସେଥିରେ ସେ ବୟାନ ଦେବା ପାଇଁ ବି ଅନୁପସ୍ଥିତ ରହିଲେ। ତେଣୁ ଆମେ 6 ଜଣ ୱାର୍ଡ଼ ମେମ୍ବର ଉପସ୍ଥିତ ଅଛୁ, ଆଉ 7 ଜଣ ଆସିନାହାନ୍ତି। ସେ ବାବଦରେ ତ ଆମର 2-3 ଥର ମିଟିଂ ହେଇଥିଲା। ତେଣୁ ନ୍ୟାୟ ସରପଞ୍ଚ ଗଢ଼ାଯାଇ ପାରିଲାନି। ଆମର ପ୍ରଥମେ ଯେଉଁ ଭୋଟର କରାଗଲା, ପ୍ରିଜାଇଡ଼ିଂ ଅଫିସର ଆସିଥିଲେ, ସେଥିରେ ବି ଅନୁପସ୍ଥିତ ରହିଲେ। ଦୁଇଥର ମିଟିଂ ସେମାନେ କ୍ୟାନସେଲ୍ କଲେ, ତାଙ୍କ ୱାର୍ଡ଼ ମେମ୍ବର ଏବଂ ସେ ନିଜେ। ତେଣୁ ବିରୋଧୀମାନେ ଯେଉଁ ସଜାଗ ହେଇ ସମାଜସେବୀ କରିବା ପାଇଁ ଯେଉଁ ନ୍ୟାୟ ସରପଞ୍ଚ ବାଛିଥିଲେ, ତାଙ୍କୁ ଅଗ୍ରାହ୍ୟ କରି ସେ ତ ଢୁକିଲାନି, ଆଉ ମିଟିଂ ହେବ କେମିତି? ତେଣୁ କ୍ୟାନସେଲ୍ କରାଗଲା। ତେଣୁ ଏବେ ଆମର ପ୍ରୋଜେକ୍ଟ, କାଶୀପୁର ପଞ୍ଚାୟତ ଯେଉଁ ପ୍ରୋଜେକ୍ଟ କାମ କରାଯାଉଛି, ସବୁ ଦରପନ୍ଥାରେ ହେଇ ରହୁଛି। ପବ୍ଲିକ ଲୋକ ଆମକୁ ଯେହେତୁ ଲୋକ ପ୍ରତିନିଧିକି ଛାଡ଼ିଛନ୍ତି, ସେମାନେ ଆମକୁ ଅଶ୍ଳୀଳ ଭାଷାରେ ବ୍ୟବହାର କରୁଛନ୍ତି। ତେଣୁ ଏଥିପାଇଁ ଆମେ ୱାର୍ଡ଼ ମେମ୍ବର ମାନେ କେଉଁ ସଜାଗରେ ଆଜି ଆମେ ପଞ୍ଚାୟତ ଚଳାଇବା ପାଇଁ ଚାହୁଁଛୁ? କିନ୍ତୁ 2-3 ଥର ଗ୍ରାମସଭା ମିଟିଂ କ୍ୟାନସେଲ୍ କରାଗଲା, ଏବେ ଆଜି ବି କ୍ୟାନସେଲ୍ କରାଗଲା।